ଭୀଷଣ ଭୂକମ୍ପରେ ଥରିଲା ମରକ୍କୋ। ଆଫ୍ରିକୀୟ ଦେଶ ମରକ୍କୋରେ ସକାଳୁ ସକାଳୁ ଭୀଷଣ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ମରକ୍କୋରୁ 70 କିଲୋମିଟର ଦୂରରେ ଥିବାର ସୂଚନା ମିଳିଛି। ଭୂକମ୍ପ ଏତେ ତୀବ୍ର ଥିଲା ଯେ ଏହାର ପ୍ରଭାବ 350 କିଲୋମିଟର ଦୂରକୁ, ଅର୍ଥାତ୍ ମରକ୍କୋ ରାଜଧାନୀ ରାବାତରେ ଏହା ଅନୁଭୂତ ହୋଇଛି। ଭାରତୀୟ ସମୟ ଅନୁସାରେ ଦେଖିବାକୁ ଗଲେ ଏହା ଭୋର 3ଟା 41 ମିନିଟ୍ରେ ଭୂମିକମ୍ପ ହୋଇଥିଲା। ତେବେ 120 ବର୍ଷ ପରେ ଉତ୍ତର ଆଫ୍ରିକାରେ ଏହା ସବୁଠୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.8 ରହିଥିଲା, ଯାହାଫଳରେ ବଡ଼ ବଡ଼ କୋଠା ଭୁଶୁଡ଼ି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ଏଯାବତ୍ ଏହି ଭୂକମ୍ପରେ 600ରୁ ଅଧିକ ଲୋକେ ପ୍ରାଣ ହାରିଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି। ଏହା ସହିତ ଉକ୍ତ ସ୍ଥାନରେ ଜୋରଦାର ରେସ୍କ୍ୟୁ ଅପରେସନ ଜାରି ରହିଛି। ଭୂକମ୍ପରେ ଲୋକେ ଭୟଭୀତ ଥିବା ସହିତ ଘରେ ରହିବାକୁ ସୁରକ୍ଷିତ ମନେ କରୁନାହାନ୍ତି, ଯାହାପାଇଁ ରାସ୍ତା ଉପରେ ବସିଥିବାର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷରେ କେମିତି ଖୁବ୍ ଶୀଘ୍ର ଆହତମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।